ରାଜ୍ୟରେ ଗତକାଲି ମେଟ୍ରିକ୍ ରେଜଲ୍ଟ ବା ମେଟ୍ରିକ୍ ଫଳାଫଳ ପ୍ରକାଶ ପାଇସାରିଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମାର୍କ କମ୍ ଆସିଛି ଆଉ ଆପଣ ଉତ୍ତର ଖାତାରେ ଉତ୍ତର ଭଲ ଲେଖିଥିଲେ, ସେହି ହିସାବରେ ଆପଣଙ୍କୁ ମାର୍କ ମିଳିନାହିଁ, ତେବେ ଆପଣ ଚାହିଁଲେ ନିଜର ମାର୍କ ମଧ୍ୟ ବଢ଼ାଇ ପାରିବେ। ଅର୍ଥାତ୍ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ, ଯାହାକି ଆପଣଙ୍କର ମଧ୍ୟ ମାର୍କ ବଢ଼ିକି ଆସିପାରେ। ତେବେ ଏନେଇ ମଧ୍ୟ ଆସିଯାଇଛି ନୂଆ ଡେଟ୍ ବା କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ରିଚେକିଂ ଆବେଦନ କରିବେ, ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଗତକାଲି। କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ପାସ୍ ହାର 90.55% ରହିଛି। ତେବେ ମେଟ୍ରିକ୍ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ପିଲା ରିଚେକିଂ କରାଇ ପାରିବେ। ଏଥିଲାଗି ଜୁଲାଇ 11ରୁ ଅନଲାଇନ୍ ଯୋଗେ ଆବେଦନ କରାଯିବ। ଆଉ ଯାହାକି ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ତେବେ କେଉଁ ୱେବସାଇଟ୍ ଯୋଗେ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଯଦି ଆପଣମାନେ ଚାହୁଁଥିବେ ଫୁଲ୍ ଏକ ଭିଡ଼ିଓ ହେଉ, ଯାହା ଜରିଆରେ ଆପଣ ଦେଖିକି ରିଚେକିଂ କରିପାରିବେ, ତେବେ ସେଥିପାଇଁ ନିହାତି କମେଣ୍ଟ କରି ଜଣାନ୍ତୁ। ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଏକ full step by step video। ଆଉ ଏହାଛଡ଼ା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ମୋଟ 5,26,818 ଜଣ ପିଲା ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 5,17,847 ଜଣ ପିଲା ପାସ୍ କରିଥିଲେ। ତେବେ 8699 ଜଣ ପିଲା ଫେଲ୍ ହୋଇଛନ୍ତି। ସେହିଭଳି 2,56,877 ଜଣ ଛାତ୍ର ପାସ୍ କରିଥିବା ବେଳେ 2,60,960 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଆଉ ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ମେଟ୍ରିକ୍ ରେଜଲ୍ଟ ଦେଖିନାହାନ୍ତି, ତାହେଲେ ତାହା ମଧ୍ୟ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରି ଆପଣ ଚାହିଁଲେ ନିଜର ରୋଲ୍ ନମ୍ବର ଜରିଆରେ, ଏମିତିକି ନିଜ ନାମ ମାଧ୍ୟମରେ ସର୍ଚ୍ଚ କରି ମଧ୍ୟ ରେଜଲ୍ଟ ପାଇପାରିବେ। ଆଉ ଏହାଛଡ଼ା ଯଦି ଆପଣ ମାର୍କ ବଢ଼ାଇବା ପାଇଁ ଚାହୁଁଥିବେ, ତାହେଲେ ଆସନ୍ତା 11 ତାରିଖରୁ 25 ତାରିଖ ମଧ୍ୟରେ ଚାଲୁ ହେବ। ତାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚେକ୍ କରିପାରିବେ।